ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ମାଲଗୋଦାମପଡା ଗୋଷ୍ଠୀ ସଂଘର୍ଷରୁ ଯୁବକଙ୍କୁ ହତ୍ୟା ପରେ 17 ନମ୍ବର ୱାର୍ଡରେ ଉତ୍ତେଜନା ସୃଷ୍ଟି ହୋଇଛି। ମୁଖ୍ୟ ଅଭିଯୁକ୍ତ ଦ୍ରୋଣ କୁମ୍ଭାର ଘରେ ପଡ଼ାବାସୀ ପଶି ଭଙ୍ଗାରୁଜା କରିବା ସହ ଟେକାପଥର ମାଡ଼ କରିଛନ୍ତି। ହତ୍ୟାକାଣ୍ଡ ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଉତ୍ତେଜନା ଥମିବାର ନାଁ ଧରୁନି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘରକୁ ପଥର ମାଡ଼ କରିବା ସହ ଦୁଇଟି ମୋଟରସାଇକେଲ ଭାଙ୍ଗି ଦେଇଛନ୍ତି। ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଠେଲାପେଲା କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ନ ହେବାରୁ ଅତିରିକ୍ତ ଏସ୍ପି ହେମନ୍ତ ପାଢ଼ୀଙ୍କ ନେତୃତ୍ୱରେ 4 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 10ରୁ ଅଧିକ ପୋଲିସ ଅଧିକାରୀଙ୍କ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ କରାଯାଇଛି। ନିରୋଜ କୁମାର ହତ୍ୟା ଘଟଣାରେ ଅଭିଯୁକ୍ତ ଦ୍ରୋଣ କୁମ୍ଭାର, ତାର ଦୁଇ ପୁଅ ସମେତ 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଘଟଣାର ତଦାରଖ କରିଛନ୍ତି। ଗତକାଲି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାଲଗୋଦାମପଡ଼ାରେ ଖଣ୍ଡା ବୁଲିଥିଲା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ମାଲଗୋଦାମପଡ଼ା ନିରୋଜ ହରପାଲ ହତ୍ୟାକାଣ୍ଡ ଘଟଣାରେ କଂଗ୍ରେସ ନେତାଙ୍କ ସ୍ତ୍ରୀ ଓ ଦୁଇ ପୁଅ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ କଂଗ୍ରେସ ନେତା ଦ୍ରୋଣ କୁମାର ସ୍ତ୍ରୀ ବବି କୁମ୍ଭାର, ପୁଅ ଚଣ୍ଟୁ ଓରଫ ଦୀପକ କୁମାର, ବଣ୍ଟି ଓରଫ ବିକ୍ରମ କୁମାର ଗିରଫ। ଗିରଫ ପରେ କୋର୍ଟ ଚାଲାଣ କରିଛି ବଲାଙ୍ଗୀର ଟାଉନ ଥାନା police. Bureau report, Mircha news.
Roger ପାଞ୍ଚ।
କାଣା ହେଇছে ଗତକାଲି ଘଟଣା?
ଟିକେ ପାଟି।
କିଏ ମରିছে, କାଣା ହେଇছে?
ସେଟା ସେ ଆଗରୁ ଝଗଡ଼ା ଲାଗିଥିଲେ ଏମିତି ଆମର ଭାଇକୁ ବସ୍ ଷ୍ଟାଣ୍ଡ ଅଟକେଇକିନା ଚୋଟ ମାରି ଦେଇଥିଲେ ଆଉ ଜେଲ୍ ବି ପଠେଇ ଦେଇଥିଲେ ଏମାନେ ଭାଇକେ। ସେମାନେ ଏକା ନିଜେ ମାରିକିନା ମୋର ସାନଟାକେ ଜେଲ୍ ପଠେଇ ଦେଇଥିଲେ। ତାପରେ ବାହାରିଲା ପରେ ଏଇଟା ମର୍ଡର କରିଦେଲେ ଡାଇରେକ୍ଟ।
କିଏ କିଏ ସେମାନେ?
ଦ୍ରୋଣ କୁମାର, ତାପରେ ଦୀପକ କୁମାର, ବିକ୍ରମ କୁମାର।
କାଇଁ ଥିଲା ଏ ଝଗଡ଼ାଟା?
ଆଗରୁ ଏନ୍ତା ଫ୍ୟାମିଲି ମ୍ୟାଟର ଟାଇପର ଥିଲା। ମାନେ କମେଣ୍ଟ ଫମେଣ୍ଟ ମାରୁଥିଲେ ଆଗରୁ ତାର ନେତା ଆଡୁ ପୁରା କ୍ୟାଣ୍ଡିଡେଟ୍ କି ଏମଏଲଏ କ୍ୟାଣ୍ଡିଡେଟ୍ ବୋଲେ ସବୁ ପିଲାମାନେ ବି କହୁଥିଲା କି ବାହାର ଆମର ଆଡୁ। ବୋଲେ ଆମର ସାଇଜର ଯେତେ ପିଲାମାନେ ଅଛନ୍ତି ସବୁ କେହି ବାହାର ଥାଇ ତାର ଆଡୁ। ବୋଲେ ସେନୁ ଏକା ରିସ୍ମି ହେଇକିନା ଆମ ପିଲାମାନେ ଆମର ଘର ଯାହା ଭାଇ ଅଛୁ ସେଥିଲାଗି।
କାଲି କେତେ ବେଲର ଘଟଣା, କେନ୍ତା କେନ୍ତା କରି ପିଟା ମରା କଲେ?
ଆଜି ରାତି 9:30 ପାଖାପାଖି ପୁରାପୁରି ଚୋଟ ମାରି ଦେଇଛନ୍ ସବୁଆଡେ ପୁରା।
କେନ୍ଥିରେ ଚୋଟ ମାରିଲେ?
ତଲବାରରେ।
ହଁ।
କେତେ ଜଣ?
ତମେ ନାଇଁ ଅଟକେଇ ପାରିଲ?
ନାଇଁ, ମୁଇଁ ନାଇଁ ଥାଇ, ମୋର କାକାର ପିଲା ଥିଲା, ଏମାନେ ଦୁକାନ କେ ଯାଇଥିଲେ ଘିନି ରାତିରେ।
ହଁ।
ଆଉ ସେ ଦୀପକ କୁମାର ଯେନ୍ଟା ଦ୍ରୋଣ କୁମାର ତାର ପିଲା, ସେ ବି ଦୁକାନରେ ଥିଲା। ଏମିତି କମେଣ୍ଟ ପାସ୍ କରସି ଆଉ ହୁଡ଼ା କୁଦା ବି କରସି। ବୋଲେ ଏମାନେ ସେ ତାର କଥା ଶୁନିକିନା କାହାକେ କହୁଛୁ ଏନ୍ତା ସେନ୍ତା ବୋଲିକିନା କହେସନ୍। ଆଉ ଏମାନେ ଚୁପଚାପ ଘରକେ ପଲେଇଉଥିସନ୍। ବୋଲେ ସେ ତାର ବାପାକେ କଲ୍ କରିଦେଇଥିସନ୍ ଅଲରେଡି।
ସେମାନେ କେତେ ଜଣ ଥିଲେ, ଏମାନେ କେତେ ଜଣ ଥିଲେ?
ଏମାନେ ଦୁଇ ଲୋକ ଥିଲେ, ସେମାନେ ଚାରି ଲୋକ ଥିଲେ।
ଏବେ କେତେ ଜଣ କାଣା କାଣା ହେଇଛନ୍?
ଏବେ ଜଣେ ଡେଥ୍ କରିଗଲାନ ମୋର ଭାଇ।
ହୁଁ, ତାର ନାଁ କାଣା?
ନୀରଜ ରୂପାଲ। ଆଉ ଗୋଟେ ଯେନ୍ ଅଛି ଇନ ଭର୍ତ୍ତି ହେଇଛି, ଆଉ ଗୋଟେ ବୁର୍ଲା ହେଇଛି।
ସେ ଦୁଇ ଜଣଙ୍କର ନାଁ କଣ?
ଗୋଟେ କରୋନା ବୁର୍ଲା ଯାଇଛି, ସେଟା ମୁକେଶ ହରପାଲ। ଆଉ ଇନ ଯେ ଆଡମିଟ୍ ଅଛି ଦେବା ହରପାଲ।
କେନ୍ତା ଅଛନ୍ତି ତାଙ୍କର ଅବସ୍ଥା?
ବୁର୍ଲାରଟା ତ ଟିକେ ହଁ, ଟିକେ ସିରିୟସ୍ ଅଛି।
ସିରିୟସ୍।
ଆଉ ଏଇ ବି ଟିକେ ସିରିୟସ୍ ଅଛି।
ପୁଲିସ ନ ଦେଲ ନା ଲେଖା?
ହଁ, ଦିଆ ହେଲାନ। ସେ ଦୁଇ ଲୋକେ ଧରିଛନ୍, ବାକିଟାକେ ଛାଡି ଦେଇଛନ୍।
ଏଇ ଯେନ୍
କାହା କାହାକେ ଧରିଛନ୍?
ତାର ଦୁଇଟା ପିଲାକେ ଏକା, ଦୀପକ କୁମାର କେ ଆଉ ବିକ୍ରମ କୁମାର କେ।
କିଏ ଜେଲ ଯାଇଥିଲା ବୋଲିକିରି କହୁଛ?
ଆମ ସାନଟା।
ଯେ ଡେଥ୍ କଲେ?
ହଁ।
କେବେ ଜେଲରୁ ଆସିଥିଲେ?
2 ମାସ ପାଖାପାଖି ପ୍ରାୟ ହଉଛି ଏଇଟା।
ଠିକ।